ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର। ସମସ୍ତ ୭ ଜଣ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ତେବେ ଗତ ଶୁକ୍ରବାର ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରୁ ବୋଟ୍ ମହାପୁରୁଷ ନାମକ ଟ୍ରଲର ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲା। ହେଲେ ଗତକାଲି ଶନିବାର ରାତିରେ ସମୁଦ୍ରରେ ମାଛ ଧରିବା ସମୟରେ ଟ୍ରଲରରେ ଏକ ଜୋରରେ ଶବ୍ଦ ହୋଇଥିଲା। ପରେ ପରେ ଟ୍ରଲର ଭିତରକୁ ପାଣି ପଶିବା ଆରମ୍ଭ ହୋଇଥିଲା। ଟ୍ରଲର କର୍ମଚାରୀମାନେ ପାଣିକୁ କାଢ଼ିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଥିରୁ ସେମାନେ ବିଫଳ ହେବା ସହ ଟ୍ରଲରଟି ଆସ୍ତେ ଆସ୍ତେ ବୁଡ଼ିବାକୁ ଲାଗିଥିଲା। ତେବେ ନିକଟରେ ଥିବା ଆଉ ଏକ ପାର୍ବତୀ ନାମକ ମାଛଧରା ଟ୍ରଲର କର୍ମଚାରୀମାନଙ୍କ ଦ୍ୱାରା ବୋଟ୍ ମହାପୁରୁଷର ସମସ୍ତ ୭ ଜଣ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ସମୁଦ୍ର କୂଳଠାରୁ 13 ମାଇଲ ଦୂରରେ ଟ୍ରଲରରେ ଥିବା ସମସ୍ତ ଜାଲ ଓ ଜିନିଷପତ୍ର ସହ ବୁଡ଼ିଯାଇଛି। ତେବେ ନିକଟରେ ଥିବା ପାର୍ବତୀ ଟ୍ରଲର ଯୋଗୁଁ ସମସ୍ତ ମତ୍ସ୍ୟଜୀବୀମାନେ ଉଦ୍ଧାର ହୋଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ସମୁଦ୍ର ଜୁଆରରେ ଟ୍ରଲରର କୌଣସି ଏକ ପଟା ଖସି ପଡ଼ିଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।